ZEE5 app download करें और देखें पूरे एपिसोड बिल्कुल फ्री।
ଏବେ ଲକ୍ଷ୍ମୀଙ୍କ ବ୍ରତ ବହି ଆଣି ଆସ୍ଥାନରେ ରଖ।
ହେ ଭଗବାନ, ମମି ଏଠି ବି ଜଗିକି ବସିଛନ୍ତି। ମୁଁ ଏଠି ବି କିଛି ଗଡ଼ବଡ଼ କରିପାରୁନି। ମମି, ମତେ ଭାରି ଜୋର ଶୋଷ ଲାଗିଲାଣି, ମୁଁ ଯାଉଛି ପାଣି ପିଇକି ଆସିବି।
ଯା।
ଯାହା କୁହ ତେଜା ଭାଇ, ଚାରିଆଡ଼େ ଖାଲି ଗୋଟିଏ କଥା, ଇଏ ତେଜା ଭାଇର ଭେଜାକୁ ମାନିବାକୁ ପଡ଼ିବ। କିଏ ଟଙ୍କା ଚୋରି କରେ ତ କିଏ ସୁନା ଚୋରି କରେ, ହେଲେ ପ୍ରଥମ ଥର ପାଇଁ କିଏ କୁକୁର ଚୋରି କରି ସାରା ଓଡ଼ିଶାରେ ନମ୍ବର 1 କୁକୁର ଚୋର ହବା କିଛି ମାମୁଲି କଥା ନୁହଁ ଭାଇ। ଇଏ ତେଜା ଭାଇ, ଇଏ ତେମେ ଏତେ ବଡ଼ କୁକୁର ଚୋର ବୋଲି ଆମେ ମାନେ ଖାଲି ଜାଣିଛୁ, ହେଲେ ସରକାର ଯେତେବେଳେ ଜାଣିବ ତମର ଏ ବାହାଦୁର ନା, ସେତେବେଳେ ପୁରାପୁରି ପଦ୍ମଶ୍ରୀ ପୁରସ୍କାର ଦେଇଦବ। ହଁ, ଲୋକେ କହିବେ ଇରେ ଦେଖ ରେ, ଇଏ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ କୁକୁର ଚୋର ତେଜା ଭାଇ ଆସୁଛି। ହଁ।
ଇଏ ପଦ୍ମଶ୍ରୀ ପୁରସ୍କାର କ'ଣ କୁକୁର ଚୋରମାନଙ୍କୁ ଦିଆଯାଏ?
ନାଇଁ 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 ନାଇଁ, ଏ ସମସ୍ତଙ୍କୁ ଦିଆଯାଏ ଯେ, ହେଲେ କୁକୁର ଚୋର ହିସାବରେ ତମକୁ ଫାଷ୍ଟ ଦିଆଯିବ।
ଆରେ ତାହେଲେ ତ ପ୍ରୋବ୍ଲେମ ହେଇଯିବ ରେ ରଙ୍ଗିଲା। ଆରେ ମୁଁ ତ ଆଉ କୁକୁର ଚୋରି କରିପାରିବିନି।
ଇଏ ପାରିବନି ମାନେ? ଇଏ କୁକୁର ଚୋରି କରିବା ପାଇଁ ପୁରାପୁରି ଲାଇସେନ୍ସ ମିଳିଯିବ ସବୁଦିନ ପାଇଁ। ହଁ, ତେମେ ହେଇଯିବ ଓଡ଼ିଶାର ଏକମାତ୍ର ଲାଇସେନ୍ସ ପ୍ରାପ୍ତ କୁକୁର ଚୋର। ଆବେ ଏ ଗୁଡୁରାମ ଏମଏଲଏ ଝିଅର କୁକୁରକୁ ଠାବ କଲା ନା ନାଇଁ? ମୁଁ ଏ କୁକୁର ଚୋରଟାକୁ କେତେ ଆଉ ନଗି ନଗେଇକି ଟେକିବି?
ଆହା ହା, ପଦ୍ମଶ୍ରୀ କୁକୁର ଚୋର ତେଜା ଭାଇ। ଏକମାତ୍ର ଲାଇସେନ୍ସ ପ୍ରାପ୍ତ କୁକୁର ଚୋର। ରଣ ଅଛି ରେ ରଙ୍ଗିଲା, ମୁଁ ୟା ଭିତରେ ଏତେ ଗ୍ରେଟ୍ ହେଇଯାଇଛି ବୋଲି ମୁଁ ନିଜେ ଜାଣିନଥିଲି।
ଏ ତେଜା ଭାଇ, ଆଜି ଜାଣିଲ ତ?
ହଁ ହଁ ହଁ।
ହେତେରିକି ଏମଏଲଏଙ୍କ ଝିଅର କୁକୁରକୁ ଖୋଜି ଖୋଜି ଝାଳ ନାଳ ହେଇଗଲିଣି, ହେଲେ ତାର କାହିଁ କୋଉଠି ଦେଖା ନାହିଁ। ତେଜା ଯଦି ଜାଣି ପକାଏ ମୁଁ ତାକୁ ଖୋଜୁଛି, ମୋ ଭେଜା ଫ୍ରାଏ କରିଦେବ। ହେ ଠାକୁରେ, ରକ୍ଷା କର। ହାତରେ ଆଉ ବେଶୀ ସମୟ ନାହିଁ, କ'ଣ କରିବି? ଯାଇ ଯାଇ ସେପଟେ ଟିକେ ଦେଖେ।
ମହାରାଣୀ ତେଜା ଭାଇ, ତମେ ଗ୍ରେଟ୍, ବହୁତ ଗ୍ରେଟ୍। ତମ ବାପା ଗ୍ରେଟ୍, ତମ ମା ଗ୍ରେଟ୍, ତମ ଅଜା ଗ୍ରେଟ୍, ତମ ଆଈ ଗ୍ରେଟ୍, ତମ ଭଉଣୀ ଗ୍ରେଟ୍, ତମ ଭାଇ ଗ୍ରେଟ୍, ତମର ପୁରା ପରିବାର ଗ୍ରେଟ୍, ଆଉ ତମ କୁକୁର ମାନେ ବି ଗ୍ରେଟ୍। ହଁ।
ତେଜା ଭାଇ, ଆମେ ସେତେବେଳୁ ଦେଖୁଛେ, ସେ ଆପଣଙ୍କୁ ଦରକାର ଠାରୁ ବେଶୀ ଟେକୁଛି।
ଭାଇ, ୟାର ବୋଧେ ଆଉ କିଛି ଉଦ୍ଦେଶ୍ୟ ଅଛି।
ହଁ, ଇଏ ଏତେ ବେଳ ଯାଏ ମୋତେ ଟୋପି ପିନ୍ଧଉଥିଲା?
ହଁ ଭାଇ।
ନାଇଁ ନାଇଁ ତେଜା ଭାଇ, ସେମିତି କିଛି ନାହିଁ। ଇଏ ତେଜା ଭାଇ, ଏସବୁର କ'ଣ ଦରକାର? ତମେ ଗ୍ରେଟ୍, ମୁଁ ସତରେ କହୁଛି।
ଏ ଯାଏ କୁକୁଡ଼ା ମିଳୁନି, କିନ୍ତୁ ମୋ ଜୀବନଟା ପୁରା କୁକୁରଠାରୁ ବି ହୀନ ହେଇଗଲାଣି। ଆଚ୍ଛା, ଇଏ ତେଜା ଏମଏଲଏଙ୍କ ଝିଅର କୁକୁରକୁ ଯଦି ଚୋରେଇଛି, ତାହେଲେ ରଖିଛି କୋଉଠି? ତାର ତ ଟେର ମୁଁ ପାଉନାହିଁ। ମତେ ଲାଗୁଛି ଇଏ ବୋଧେ ଚୋରେଇ ନାହିଁ। ଇଏ ଯଦି ଚୋରେଇଥିବ, ତାହେଲେ ଏମିତି ଗୋଟେ କୋଉ ଗୁପ୍ତ ଜାଗାରେ ରଖିଥିବ ଯାହାର ଟେର କେହି ପାଇବେ ନାହିଁ। ଇଏ ଟେର ପାଇବେ ନାହିଁ ସିନା, କିନ୍ତୁ ଯଦି ମୁଁ କୁକୁରକୁ ନ ଖୋଜିକି ବାହାର କଲି, ହେ ପ୍ରଭୁ ରକ୍ଷା କର, ମୋ ଗୁରୁ ମତେ ମାରିଦବ ନହେଲେ।
ଇଏ
ରଙ୍ଗିଲା, ସତ କହ, ସତ କହ, ତୁ ଏଠିକି କାହିଁକି ଆସିଛୁ? ମୁଁ ଏବେ ବୁଝୁଛି ଯେ ତୁ ଏତେବେଳ ଯାଏଁ ଯାହା କହୁଥିଲୁ ସବୁ ବେକାର କଥା। ସତ କହ, ତୋର କିଛି ଅନ୍ୟ ମତଲବ ନାହିଁ ତ?
କୁଆଡ଼େ ଗଲା ଇଏ ଲକି? କୋଉଠି ରହିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।